ଯାଜପୁରର ଚର୍ଚ୍ଚିତ ୟୁଟ୍ୟୁବର ମୋନାଲିସା ଭଦ୍ରଙ୍କ ଘର ଉପରେ ବନ ବିଭାଗର ଚଢ଼ାଉ ଘଟଣା। ଗତକାଲି ରାତିରେ ଯାଜପୁର ରୋଡ ବନ ବିଭାଗ କାର୍ଯ୍ୟାଳୟରେ ଆତ୍ମସମର୍ପଣ କରିଛନ୍ତି ମୋନାଲିସା ଭଦ୍ର ଏବଂ ତାଙ୍କ ସ୍ୱାମୀ। ବନ୍ୟପ୍ରାଣୀ ଆଇନ ଉଲ୍ଲଂଘନ କରିବା ଅଭିଯୋଗରେ ଗତ 24 ତାରିଖ ଦିନ ବନ ବିଭାଗ ପକ୍ଷରୁ ଯାଜପୁର ବ୍ଲକ ଜହଳ ଗାଁ ସ୍ଥିତ ମୋନାଲିସାଙ୍କ ବାସଭବନରେ ଚଢ଼ାଉ କରାଯାଇଥିଲା। ବନ୍ୟଜନ୍ତୁ ରଖିବା ସହିତ ସେମାନଙ୍କର ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ସେୟାର କରିବା ଭଳି ସଙ୍ଗୀନ ଅଭିଯୋଗ ଉଭୟ ମୋନାଲିସା ଏବଂ ତାଙ୍କ ସ୍ୱାମୀଙ୍କ ବିରୋଧରେ ରହିଛି। ବନ ବିଭାଗ ପକ୍ଷରୁ ଚଢ଼ାଉ ହେବା ନେଇ ଖବର ପାଇ ଉଭୟ ସ୍ୱାମୀ ସ୍ତ୍ରୀ ଫେରାର ହୋଇଯାଇଥିଲେ। ମୋନାଲିସା ଏବଂ ତାଙ୍କ ସ୍ୱାମୀଙ୍କୁ ଧରିବା ପାଇଁ ବନ ବିଭାଗର ଅଧିକାରୀମାନେ ପ୍ରଚେଷ୍ଟା କରି ବିଫଳ ହୋଇଥିଲେ। ଏଥିସହିତ ପୁନଶ୍ଚ ଗତ ସୋମବାର ଦିନ ସକାଳୁ ମଧ୍ୟ ବନ ବିଭାଗ ପକ୍ଷରୁ ମୋନାଲିସାଙ୍କ ଘରେ ଚଢ଼ାଉ କରାଯାଇଥିଲା। ତେବେ ଚଢ଼ାଉ କରି ବନ ବିଭାଗ ପକ୍ଷରୁ ଏକ ମାଙ୍କଡ଼କୁ ଉଦ୍ଧାର କରାଯାଇ ଯାଜପୁର ରୋଡ ବନ ବିଭାଗ କାର୍ଯ୍ୟାଳୟକୁ ଅଣାଯାଇଥିବା ଜଣାପଡ଼ିଛି। ସେପଟେ ଏସିଏଫ୍ ଅନିଲ କୁମାର ରାୟଙ୍କ ନିର୍ଦ୍ଦେଶ କ୍ରମେ ମୋନାଲିସା ଏବଂ ତାଙ୍କ ସ୍ୱାମୀଙ୍କୁ ଗିରଫ ପାଇଁ ସୋମବାର ଦିନ ବନ ବିଭାଗ ପକ୍ଷରୁ ଦୁଇଟି ଟିମ୍ ଗଠନ କରାଯାଇଥିଲା। ଗତକାଲି ରାତିରେ ଭଦ୍ର ଦମ୍ପତି ଯାଜପୁର ରୋଡ ବନ ବିଭାଗ କାର୍ଯ୍ୟାଳୟରେ ଆତ୍ମସମର୍ପଣ କରିଛନ୍ତି। ତେବେ ତଦନ୍ତ ପରେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଯାଜପୁର ରୋଡ ବନାଞ୍ଚଳ ଅଧିକାରୀ ଜ୍ୟୋତିରଞ୍ଜନ ମହାପାତ୍ର।
ଯେଉଁ ଭଦ୍ର ଦମ୍ପତିଙ୍କ ଘରେ ଚଢ଼ଉ କରାଯାଇଥିଲା, ସେ ବର୍ତ୍ତମାନ ଆଇନକୁ ମାନି ଭଦ୍ର ଦମ୍ପତି ଆତ୍ମସମର୍ପଣ କରିଛନ୍ତି ଏବଂ ତା'ର ଏସିଏଫ୍ ଇନକ୍ୱାରି କରୁଛନ୍ତି। ଏସିଏଫ୍ ଇନକ୍ୱାରି କଲା ପରେ ଯାହା ନିର୍ଣ୍ଣୟ କରାଯିବ, ତାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାଙ୍କର ସେକ୍ସନ୍ 9 ଲାଗିଛି ଆଉ 1972 ୱାଇଲ୍ଡ ଲାଇଫ୍ ଫରେଷ୍ଟ ଆକ୍ଟର ସେକ୍ସନ୍ 9 ଲାଗିଛି। ତେଣୁକରି ଆଇନ ଅନୁଯାୟୀ ଯାହା କରିବେ, ଏସିଏଫ୍ ମଧ୍ୟ କରିବେ। ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ଏକ ଦଣ୍ଡନୀୟ ଅପରାଧ, ତେଣୁକରି ସେ ଆତ୍ମସମର୍ପଣ କରିଛନ୍ତି।